ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ କାହାର ହେବି ମୁଁ କଣ୍ଢେଇ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଆପଣମାନେ ସବୁବେଳେ ଏବେ କିଛି ଦିନ ହେବ ଭାବୁଥିବେ, ପ୍ରକୃତରେ ପୂର୍ଣ୍ଣିମା କାହାକୁ ବିବାହ କରିବେ। ଯଦି ଆପଣମାନେ କାହାର ହେବି ମୁଁ କଣ୍ଢେଇ ଦେଖୁଛନ୍ତି ଆଉ ଆପଣମାନେ ଏହି ସିରିଏଲଟିକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ଲୋକ ଏବଂ ପୂର୍ଣ୍ଣିମା। ଶ୍ଲୋକ ଏବଂ ପୂର୍ଣ୍ଣିମାଙ୍କର ବିବାହ ପରେ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ, କାହାର ହେବି ମୁଁ କଣ୍ଢେଇ ସିରିଏଲରେ ସବୁବେଳେ ଗୋଟିଏ ସସ୍ପେନ୍ସ ଲାଗି ରହିଥିଲା, ଶ୍ଲୋକ କାହାକୁ ବିବାହ କରିବେ। ପୂର୍ଣ୍ଣିମାଙ୍କର ବିବାହ ଅନ୍ୟତ୍ର ଠିକ୍ ହେବା ପରେ ଏବେ ସମସ୍ତେ ବହୁତ ଦୁଃଖରେ ଥିଲେ ଆଉ କହୁଥିଲେ, ଶ୍ଲୋକ ଏବଂ ପୂର୍ଣ୍ଣିମାଙ୍କର ବିବାହ ହୋଇପାରିବ ନାହିଁ। ପୂର୍ଣ୍ଣିମା ସବୁବେଳେ ତାଙ୍କ ବାପାଙ୍କ ଠାରୁ ପ୍ରତାରଣା ପାଇ ଆସିଥାଏ। ବାପା ତାଙ୍କୁ କେତେବେଳେ ହେଲେ ଭଲ ପାଆନ୍ତି ନାହିଁ। ସବୁବେଳେ ତାଙ୍କୁ କହିଥାନ୍ତି, ସେ ଘରୁ ଚାଲିଯାଉ ଆଉ ମୋ ଆଖି ସାମ୍ନାରୁ ଚାଲିଯାଉ। ଆଉ ଶେଷରେ ତାଙ୍କୁ ଘରୁ ମଧ୍ୟ ବିଦାୟ କରିଦେଉଥିଲେ। ହେଲେ ଏବେ ଶ୍ଲୋକ ତାଙ୍କୁ ବଞ୍ଚାଇ ତାଙ୍କ ନିଜ ଫ୍ୟାମିଲିକୁ ସେ ଆପଣାଇ ନେଇଛନ୍ତି ଆଉ ନିଜେ ତାଙ୍କୁ ବିବାହ କରିଛନ୍ତି। ଗୋଟିଏ ସସ୍ପେନ୍ସରେ ଆପଣମାନେ ଥିବାବେଳେ ଏବେ ଶ୍ଲୋକ ଏବଂ ପୂର୍ଣ୍ଣିମାଙ୍କର ଆଗାମୀ ଅଧ୍ୟାୟରେ ବିବାହ ହେବା ପାଇଁ ଯାଉଅଛି। ତେବେ ଆପଣମାନେ ଏହି ଦୁହିଁଙ୍କର ବିବାହକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଶ୍ଲୋକ ଏବଂ ପୂର୍ଣ୍ଣିମାଙ୍କ ଯୋଡ଼ିକୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।